Morning class. ଆଜି ଆମେ 26 ନମ୍ବର ଠାରୁ କରିବା। ଲାଷ୍ଟ କ୍ଲାସ୍ରେ 25 ତ ସରିଥିଲେ। ପ୍ରଶ୍ନ ରହିଛି, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଓ ଆଲୋଚିତ ଅନ୍ୟ ଧର୍ମ ଗୁଡ଼ିକୁ ନେଇ ନିମ୍ନଲିଖିତ ଅଭେଦ ଗୁଡ଼ିକୁ ପ୍ରତିପାଦନ କର। ପ୍ରଥମ ବିଟ୍ ରହିଛି ଏ ଗୁଣନ a minus b equal to a square minus a b। ବାମପଟୁ ଆରମ୍ଭ କରିବା। ଏ ଗୁଣନ ଏ ମାଇନସ୍ ବି ଗୁଣନ କଲେ ହେବ ଏ ଗୁଣନ ଏ ମାଇନସ୍ ଏ ଗୁଣନ ବି। ଏଠାରେ ଯେଉଁ ନିୟମ ରହିଛି ତାହା ହେଲା ବଣ୍ଟନ ନିୟମ। କେତେ ଆସୁଛି? A square minus a b। Right side prove ହେଇଗଲା, ତାହା ହିଁ ଦେଇଛି। ସେକେଣ୍ଡ ବିଟ୍ ରହିଛି ଏ ପ୍ଲସ୍ ଅର୍ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ପ୍ଲସ୍ର କରିଦିଆଯାଉଛି, ତମେ ମାଇନସ୍ର କରିନେବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ୱାଇଜ୍ ଲେଖିଲେ ହେବ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଗୁଣନ ହେବ ଏ ଗୁଣନ ଏ ପ୍ଲସ୍ ବି ମିଶାଣ ବି ଗୁଣନ ଏ ପ୍ଲସ୍ ବି। ଏଥିର ନିୟମଟି ରହିଛି ବଣ୍ଟନ ନିୟମ। A square plus a b plus b a plus b square। ଏଠାରେ ମଧ୍ୟ ସେଇ ବଣ୍ଟନ ନିୟମ ହିଁ ରହିଛି। ଏବେ ସଜାଇ ଲେଖିବା। A square plus a b plus a b plus b square ହେଉଛି କ୍ରମ ବିନିମୟ ନିୟମ। ଦେଖିବା ଆହୁରି ଏହା ତ ସମାଧାନ ହେଉଛି ଆଗକୁ। A square plus 2 a b plus b square। ପ୍ରମାଣ ହେଇଗଲା। 3 ନମ୍ବର ବିଟ୍ ଦେଇଛି ଏ ପ୍ଲସ୍ ବି ଗୁଣନ a minus b equal to a square minus b square। ଲେଖିବା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ହେବ, ଗୁଣନ କରିବା ଏ ଗୁଣନ a minus b plus b ଗୁଣନ ଏ ମାଇନସ୍ ବି। ଏଠାରେ ଯେଉଁ ନିୟମଟି ରହିଛି ତାହା ହେଲା ବଣ୍ଟନ ନିୟମ। ଗୁଣିବା ଏ ଗୁଣନ ଏ ମାଇନସ୍ ଏ ଗୁଣନ ବି ଏ ବି ପ୍ଲସ୍ ଏ ଗୁଣନ ବି ସରି ବି ଗୁଣନ ଏ ବି ମାଇନସ୍ ବି ଗୁଣନ ବି, ବି ବି ଲେଖିପାରିବ, ବି ସ୍କୋୟାର ବି ଲେଖିପାରିବ। ଲେଖିବା a square minus a b plus a b minus b square। Cancel ହେଉଛି ଏଠି ଲଘିଷ୍ଠ କ୍ରମ ବିନିମୟ ଅନୁଯାୟୀ ଲେଖାଗଲା। ପ୍ଲସ୍ ଏ ବିରୁ ମାଇନସ୍ ଏ ବି ଗଲେ ଆସିବ 0 ହେବ a square plus 0 plus sorry a square plus 0 minus b square। ତ 0 ଯୋଗୁଁ ଲେଖା ହେବ ବିଲୋମୀ ନିୟମ। ଫାଇନାଲ୍ ଆନ୍ସର୍ ଆସିଲା a square minus b square। 4 number ସେପ ରହିଛି, କରିନେବା। A plus or minus b ର whole cube equal to a cube plus or minus 3 square b plus 3b square plus or minus b cube। ସମାଧାନ କରିବା। A plus b ର whole cube equal ହେବ a plus b ଗୁଣନ a plus b ଗୁଣନ a plus b। ଗୁଣିବା a ଗୁଣନ a plus b plus b ଗୁଣନ a plus b ଏବଂ a plus b। ତ ଏଠାରେ କେଉଁ ନିୟମଟି ହେଲା? ବଣ୍ଟନ ନିୟମ। ଏବେ ଗୁଣି ପକାଇବା। ଏ ସ୍କୋୟାର ଗଲେ ଆସୁଛି a square plus a b plus b a plus b square ଗୁଣନ ଏ ପ୍ଲସ୍ ବି। ଏବେ ଏ ପ୍ଲସ୍ ବିକୁ ଏଥିରେ ଗୁଣନ କରିବା। ଏ ଗୁଣନ a square plus a b plus b a plus b square। ବିରେ ଗୁଣିବା, ବି ଗୁଣ a square plus a b plus b a plus b square। କେଉଁ ନିୟମ ହେଲା ଏଠି? ବଣ୍ଟନ ନିୟମ। ଗୁଣି ପକାଇବା, ଗୁଣନ କରି ପକାଇ ଲେଖିବା। ଏ କ୍ୟୁବ୍ ପରେ a square plus a square b plus b square plus a b square plus a square b plus a b square plus a b square B cube. ଲେଖିବା a cube plus a square b plus a square b plus a square b plus a b square plus a b square plus a b square plus b cube। ତ ଏଠି ଯେଉଁ ନିୟମଟି ଅଛି ତାହା ଲେଖିନେବ କ୍ରମ ବିନିମୟ ନିୟମ। ଲେଖିବା a cube plus 3 a square b plus 3 a b square plus b cube। ପ୍ରମାଣ ହେଲା। 5 ନମ୍ବର ବିଟ୍ ରହିଛି, ଯେପରି ସେପରି କରିବା। A plus ବି ଗୁଣ a square minus a b plus b square equal a cube plus b cube। ଏ କୁ ଗୁଣିବା ସବୁଥିରେ, ଏ ଗୁଣନ a square minus a b plus b square। ବି କୁ ମଧ୍ୟ ଗୁଣିବା, ବି ଗୁଣନ a square minus a b plus b square। ତ ଏଠି କେଉଁ ନିୟମଟି ପ୍ରୟୋଗ ହୋଇଛି ନା ବଣ୍ଟନ ନିୟମ। ଏ କୁ ଏ ଗୁଣନ ହେଲା, ଆସିବ a cube minus a square b a b square plus b କୁ ଏ ସ୍କୋୟାର ହେଲେ b square minus a b square plus b cube। ଆସିଲା a cube minus a square b plus a square b plus a b square minus a b square plus b cube। ଏଠାରେ ଯେଉଁ ନିୟମଟି ରହିଲା ତାହା ହେଲା କ୍ରମ ବିନିମୟ ନିୟମ। କ୍ୟାନସେଲ୍ ହୋଇ ଶେଷରେ ଆସିଲା a cube plus b cube। Last bit ରହିଛି, କରିବା 26 ନମ୍ବର। ଏ ମାଇନସ୍ ବି ଗୁଣନ a square plus a b plus b square equal to a cube minus b cube। ତ ଗୁଣିବା ଏ କୁ ଏବଂ ବି କୁ। ଏ ଗୁଣନ a square plus a b plus b square minus b ଗୁଣନ a square plus a b plus b square। ଯେଉଁ ନିୟମଟି ରହିଛି ତାହା ହେଲା ବଣ୍ଟନ ନିୟମ। ଗୁଣନ କରି ଲେଖିବା, ଆସିବ a cube plus a square b plus a b square minus b square minus a b square minus b cube। ହେଉଛି କେତେ? A cube plus a square b minus a square b plus a b square minus a b square minus b cube, minus ହେବ ଏଗୁଡ଼ିକ ଲେଖିବା, plus a b square minus a b square minus b cube। ଏଠାରେ ଯେଉଁ ନିୟମଟି ରହିଛି ତାହା ହେଲା କ୍ରମ ବିନିମୟ ନିୟମ। ଲଘିଷ୍ଠ କରିବା, ଏ ସ୍କୋୟାର ବିରୁ ମାଇନସ୍ ଏ ସ୍କୋୟାର ବି ଗଲେ 0, ଏ ବି ସ୍କୋୟାରରୁ ମାଇନସ୍ ଏ ବି ସ୍କୋୟାର ଗଲେ 0। 0 ଲେଖି ବିଲୋମୀ ନିୟମ ଲେଖିବ। ଆନ୍ସର୍ ଆସିଲା a cube minus b cube। Next କ୍ଲାସ୍ରେ ଆମେ 27 ନମ୍ବର ପର୍ଯ୍ୟନ୍ତ କରିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ଅଭ୍ୟାସ କାର୍ଯ୍ୟ ବା ଅନୁଶୀଳନୀ, ବିଭିନ୍ନ ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।